ତ ତାକୁ ଦେଖି ଚାହିଁକି ବ୍ୟବହାର କରିବା କଥା। ଆଉ ଆଜି ଇନଷ୍ଟାଗ୍ରାମରେ ଏତେ ସାରା ଫଲୋଅର୍ ପାଇଁ, ଯେଉଁ ସାଙ୍ଗେ ସାଙ୍ଗେ ଭାଇରାଲ୍ ହେଇଯିବା ପାଇଁ, ଏଇସବୁରେ ପଶିବା କଥା ନୁହଁ। ବହୁତ ଭାଇରାଲ୍ ଅଲଗା ୱେବସାଇଟ୍ରେ ପଳାଉଛି, ତ ସେଇଟା ପୁଣି ନିଜର ଇମେଜ୍ ଆଉ ମାନେ ଆମର ଯେଉଁ ଭଳିଆ ସମାଜ ଅଛି, ସେଇଟା ଗ୍ରହଣୀୟ କରୁନାହାନ୍ତି। ତ ସେଇ ପ୍ରତି ମୁଁ କହିବି କି ୟୁଥ୍କୁ କି ମାନେ ଦେଖି ଚାହିଁକି ବ୍ୟବହାର କରନ୍ତୁ ଟେକ୍ନୋଲୋଜି ଆଉ ଫୋନ୍ ଦୁନିଆରେ। ବଟ୍ ସେମିତି କିଛି ମୁଁ ପଲିଟିକାଲି କିଛି କହୁନି କି ମାନେ ମୋର କମେଡ଼ି ଟିକେ ଅଲଗା, ମୁଁ ସମସ୍ତଙ୍କ ଇଣ୍ଡିଭିଜୁଆଲ୍ ଆର୍ଟିଷ୍ଟ ହିସାବରେ ଥାଏ। ବଟ୍ ଆଜି ଏଠିକି ଡାକିଥିଲେ, ମୋତେ ବହୁତ ଖୁସି ଲାଗିଲା। ନାଇଁ, ହେଇନି, ମୋ ଷ୍ଟାଣ୍ଡଅପ୍ଟା ହେଇନି, ତ ଏଇ ଟି ବ୍ରେକ୍ ପରେ ହିଁ ମୋର ହେବ। ମସଲାଟା ନାଇଁ, ମସଲାଟା ଏମିତି ଦେଇ ହୁଏନି ହଠାତ୍।
ଆରମ୍ଭଟା ଏଇଠି।
ମୁଁ ସେଠି ଯାଇକି କହିବି। ହଁ, ମାହୋଲଟା ଦରକାର। ତ ନମସ୍କାର ସମସ୍ତଙ୍କୁ। ମୁଁ ହେଲି ରିତେନ ପଟ୍ଟନାୟକ, ଗୋଟେ ଛୋଟ ମୋଟ କଳାକାର। ମୁଁ ଷ୍ଟାଣ୍ଡଅପ୍ କମେଡ଼ି କରେ। ତ ଆଜିକାଲି ଡେଟ୍ରେ ଷ୍ଟାଣ୍ଡଅପ୍ କମେଡ଼ି ବହୁତ ଅଲଗା ହିସାବରେ ଯାଉଛି। ସାର୍ ବି କହିଗଲେ କୁଣାଲ କାମରା ନାଁଟା, ବଟ୍ ସେମିତି କିଛି ମୁଁ ପଲିଟିକାଲି କିଛି କହୁନି କି ମାନେ ମୋର କମେଡ଼ି ଟିକେ ଅଲଗା, ମୁଁ ସମସ୍ତଙ୍କ ଇଣ୍ଡିଭିଜୁଆଲ୍ ଆର୍ଟିଷ୍ଟ ହିସାବରେ ଥାଏ। ବଟ୍ ଆଜି ଏଠିକି ଡାକିଥିଲେ, ମୋତେ ବହୁତ ଖୁସି ଲାଗିଲା। ମୁଁ ବହୁତ ଅର୍ଲି ଷ୍ଟେଜ୍ରେ, ମାନେ ବହୁତ କିଛି ସମୟ ହେବ ହିଁ ଆମେ ଷ୍ଟାର୍ଟ କରିଛୁ, 2020ରୁ ହେବ ଓଡ଼ିଆରେ ଷ୍ଟାର୍ଟ କରିଛୁ। ତ ଏତେ ବଡ଼ କଲେଜରୁ ଏମିତି ସମ୍ମାନିତ କରିକି ଆଉ ଚାନ୍ସ ଦେଲେ କିଛି କହିବା ପାଇଁ, ତ ଏଇଟା ବହୁତ ବଡ଼ ଜିନିଷ ମୋ ପାଇଁ। ତ ଆଉ ବହୁତ ବଢ଼ିଆ ଅର୍ଗାନାଇଜ୍ ହେଇଥିଲା। ବହୁତ ସାରା ମୋର ନିଜର କଲେଜ ଟାଇମ୍ କଥା ମନେ ପଡ଼ିଗଲା, ଯେଉଁ ଆୱାର୍ଡ଼ ଶୋ ଆଉ ଯେତେ ବି ସ୍ପୋର୍ଟସରେ ଏତେ ସାରା ପାଇଲେ, ମୁଁ ତ କିଛି ପାଇନଥିଲି, ତ ସେସବୁ ମନେ ପଡ଼ିଗଲା। ତ ବହୁତ ଖୁସି ଲାଗୁଛି। ଏବେ ଆଉ ଥରେ ପୁଣି କଲଚରାଲ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ନାଇଁ, ହେଇନି, ମୋ ଷ୍ଟାଣ୍ଡଅପ୍ଟା ହେଇନି, ତ ଏଇ ଟି ବ୍ରେକ୍ ପରେ ହିଁ ମୋର ହେବ। ମସଲାଟା ନାଇଁ, ମସଲାଟା ଏମିତି ଦେଇ ହୁଏନି ହଠାତ୍।
ଆରମ୍ଭଟା ଏଇଠି।
ମୁଁ ସେଠି ଯାଇକି କହିବି। ହଁ, ମାହୋଲଟା ଦରକାର। ତ କୁଣାଲ କାମରାଙ୍କ ଷ୍ଟାଇଲରେ ଗଲେ ତ ବହୁତ ହି ମୁଁ ଝାରପଡ଼ାରେ ଥିବି। ତ ସମସ୍ତ ଅଲଗା ଅଲଗା ଷ୍ଟାଇଲ୍ ଥାଏ। ହଁ, ଏବେ ତ ଏବେ ହଁ, ଏବେ ଡେଟ୍ରେ ଟେକ୍ନୋଲୋଜି ଏତିକି ମାନେ ହେଇଗଲାଣି ବହୁତ। ଆଗ ଥିଲା କି ଟେକ୍ନୋଲୋଜି ୟୁଜ୍ କଲେ ଆମେ ବହୁତ ଜିନିଷ ଶିଖିବାକୁ ପାଉ କି ଇଏ ପାଉ। ଏବେ ଟେକ୍ନୋଲୋଜି ଆମର ନିଜେ ଗୋଟେ ଶତ୍ରୁ ଭଳିଆ ହେଇସାରିଲାଣି। ତ ତାକୁ ଦେଖି ଚାହିଁକି ବ୍ୟବହାର କରିବା କଥା। ଆଉ ଆଜି ଇନଷ୍ଟାଗ୍ରାମରେ ଏତେ ସାରା ଫଲୋଅର୍ ପାଇଁ, ଯେଉଁ ସାଙ୍ଗେ ସାଙ୍ଗେ ଭାଇରାଲ୍ ହେଇଯିବା ପାଇଁ, ଏଇସବୁରେ ପଶିବା କଥା ନୁହଁ। ବହୁତ ଭାଇରାଲ୍ ଅଲଗା ୱେବସାଇଟ୍ରେ ପଳାଉଛି, ତ ସେଇଟା ପୁଣି ନିଜର ଇମେଜ୍ ଆଉ ମାନେ ଆମର ଯେଉଁ ଭଳିଆ ସମାଜ ଅଛି, ସେଇଟା ଗ୍ରହଣୀୟ କରୁନାହାନ୍ତି। ତ ସେଇ ପ୍ରତି ମୁଁ କହିବି କି ୟୁଥ୍କୁ କି ମାନେ ଦେଖି ଚାହିଁକି ବ୍ୟବହାର କରନ୍ତୁ ଟେକ୍ନୋଲୋଜି ଆଉ ଫୋନ୍ ଦୁନିଆରେ। ନାଇଁ, କମିକ୍ ଷ୍ଟାଇଲରେ ତ ମାହୋଲରେ ହେବ ବା କହିଲେ। ହଁ।